ଦାନ୍ତ ଦେଖେଇ। ଆଗରୁ ଟିକେ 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 ଟିକେ, ଏ ଟିକେ ଆଗର।
ସକାଳେ ଯିବା ଗାଡ଼ି ଚଲେଇବାକୁ।
ହଁ, ଆଉ ଟିକେ ଖୋଲ, ଟିକେ ଖୋଲ।
ତାପରେ ଗାଡ଼ି ତ ତା ସାଇଡ୍, ସେପଟ ସାଇଡ୍ ଦେଖିଲି କେମିତି କାଦୁଅ ମାଦୁଅ ହେଇଛି।
Hello guys, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ଆପଣଙ୍କୁ ଆଉ ଏକ ଭିଡ଼ିଓକୁ ସ୍ୱାଗତ। ଆଉ ଦେଖନ୍ତୁ, ଏବେ ମୋ ଝିଅର ଦାନ୍ତ ଭଙ୍ଗା ଚାଲିଥିଲା। ତାର ଦାନ୍ତ ଫାଷ୍ଟ ହଲୁଛି, ତ ତାର ଦାନ୍ତ ହଲି ଯାଇଥିଲା ଆଉ ଭାଙ୍ଗିଲା ପରେ ତାର ସେମିତି ଦେଖାଯାଉଛି। ଆପଣ ତ ଦେଖିଦେଲେ। ଏବେ ଆପଣ ଦେଖନ୍ତୁ, ମୋ ଝିଅର ମୁଁ ପ୍ରୋଜେକ୍ଟର କଭରଟା କରୁଛି। ତାର ପ୍ରୋଜେକ୍ଟ କପିର କଭରଟା ମୁଁ କରୁଛି ଉପର ପେଜ୍ର। ତ ଆପଣ ଏମିତି ଗୋଟେ ପ୍ଲେନ୍ ପେପର୍ ନେଇଯିବେ, ଉପର ପ୍ଲେନ୍ ପେପର୍ ନେଇଯିବେ। ତା ପ୍ଲେନ୍ ପେପର୍ ନେଇକି ତା ଉପରେ ଗୋଟେ ସେ ବୋର୍ଡ଼ ଯେଉଁ ଅଛି, ତା ଉପରେ ଏମିତି କଭର୍ କରିପାରିବେ ଅଠା ଦେଇକି। ଆଉ ଏମିତି ଦେଖନ୍ତୁ, ମୁଁ ଏମିତି କଭର୍ କରୁଛି।
ବେଡ୍ ବନଉଛ କି କଣ୍ଢେଇ ପାଇଁ?
ମୋ ଝିଅର ଖାଲି ଗୁଲୁ ଗୁଲୁ କଥା, ଖାଲି କହୁଛି, "ମାମା, ମୋ ପାଇଁ ଗୋଟେ କରିଦିଅ, ମୋ ପାଇଁ କରିଦିଅ ମାମା, ମୁଁ କରିବି।" ଆଉ ସିଏ କରୁଛି କେମିତି ଦେଖନ୍ତୁ। ଆଉ ସିଏ କହୁଛି, କଣ୍ଢେଇ ପାଇଁ କରୁଛ କି ବେଡ଼୍ କି କ'ଣ? ସେ କହୁଛି କ'ଣ କରୁଛନ୍ତି କିଛି ଜାଣିପାରୁନି। ତ ସିଏ ଖାଲି କହୁଛି, "ମାମା, ମୁଁ ବି କରିବି, ମୁଁ ବି କରିବି।" ସେ କାଗଜ ଗୁଡ଼ା ଚିରିକି ନେଇକି ସବୁ ସେ ଅଠା କରୁଛି ତାର ଗୋଟେ କାଗଜରେ। ତ ତାକୁ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ଦେଖନ୍ତୁ ସେ କେମିତି ଅଠା କରୁଛି। ଆପଣ ଦେଖିପାରୁଛନ୍ତି ମୁଁ କେମିତି ଫେଭିଷ୍ଟିକ୍ରେ ଅଠା ମାରିକି ମୁଁ କଭର୍ କରୁଛି। କଣଟା ଏମିତି ଫୋଲ୍ଡ କରିଦେବେ। କଣଟା ଏମିତି ଫୋଲ୍ଡ କରିଲେ ଟିକେ ତାର ସୁନ୍ଦର ଲାଗିବ। ଏମିତି ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ଗାଇଜ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ବହୁତ ବହୁତ। ଆଉ ଆଜି ପାଇଁ ରହୁଛି ଗାଇଜ୍। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ପ୍ରୋଜେକ୍ଟର କଭରଟା କେମିତି ମୁଁ କରୁଛି। Bye bye guys.